ଜୟ ଜଗନ୍ନାଥ। ନମି କିଚେନ୍ ପଏଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭାତ ହେଉ କିମ୍ବା ରୁଟି, ସବୁଥିରେ ଖାଇହେବ। ଆମେ ଯଦି ଏହିପରି ବୁଟ ଡାଲି ଅମୃତଭଣ୍ଡା ତରକାରୀ ଥିବ, ତାହେଲେ ଖାଇବାକୁ ପୁରା ମଜା ହିଁ ଆସିଯିବ। ଆଜିର ବୁଟ ଡାଲି ଅମୃତଭଣ୍ଡାର ତରକାରୀ ମୁଁ ପୁରାପୁରି ନୂଆ ଷ୍ଟାଇଲରେ ବନେଇଛି, ଯାହାର ସ୍ୱାଦ ପୁରାପୁରି ଢାବା କିମ୍ବା ରେଷ୍ଟୁରାଣ୍ଟ ଭଳି ଲାଗିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଆପଣଙ୍କୁ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ପ୍ରଥମ ଥର ଯଦି ଆପଣ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ, ଏବେ ଆମେ ବନେଇବା ବୁଟ ଡାଲିର ରେସିପି। ସର୍ବପ୍ରଥମେ ଆମେ ଯେଉଁ ବୁଟ ଡାଲି ଆଡ଼୍ କରିବା, ବୁଟ ଡାଲି ଆପଣଙ୍କର କୌଣସି ବାଉଲରେ ମାପ ଅନୁସାରେ ନେଇପାରନ୍ତି। ମୁଁ ଏଠାରେ ଗୋଟେ ବାଉଲ ଆଡ଼୍ କରିଛି। ବୁଟ ଡାଲିକୁ ଆମେ ସର୍ବପ୍ରଥମେ ଗୋଟେ ଘଣ୍ଟା ପୂର୍ବରୁ ଟିକେ ଭିଜେଇ ରଖିନେବା। ଭିଜେଇ ରଖିଲେ ଟିକେ ଜଲ୍ଦି ଫୁଲିବ ଆଉ ତା ସହିତ ବୁଟ ଡାଲି ସିଝିବାରେ ସହଜ ହେବ। ବୁଟ ଡାଲି ଭିଜିବା ସମୟରେ ଆଳୁ ଆଉ ତା ସହିତ ଅମୃତଭଣ୍ଡା କିଛି କାଟି ନେବା। ଅମୃତଭଣ୍ଡା ଏଠାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କାଟିଛି, ତା ସହିତ ଆଳୁ ଦୁଇଟି ମିଡ଼ିୟମ୍ ସାଇଜ୍ର ନେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ ମଧ୍ୟ ଅମୃତଭଣ୍ଡା ଆଉ ଆଳୁର ପରିମାଣ କରିପାରିବେ। ବୁଟ ଡାଲି ପରେ ଆଳୁ ଅମୃତଭଣ୍ଡା ପକାଇ ନେଲି ଧୋଇକି। ତା ସହିତ ଏଠାରେ ଅଦା କିଛି ପକାଇ ନେବା, ତା ସହିତ ରସୁଣ କିଛି ହାଲକା ଭାବରେ କୁଟିକି ପକାଇ ନେବା। ଅଦା ରସୁଣ ପକାଇଲେ ତା'ର ସ୍ୱାଦ ବହୁତ ହି ଭିନ୍ନ ଆସିବ, ସେଥିପାଇଁ ଅଦା ରସୁଣ ଆପଣ ସିଝେଇବା ସମୟରେ ପକାନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ଏବେ ପାଣି ପକାଇ ନେଇ ସେଥିରେ ଲୁଣ ଟେଷ୍ଟ ଅନୁସାରେ ଗୋଟେ ଚାମଚ ପକାଇ ନେବା, ତା ସହିତ ହଳଦୀ ଗୋଟେ ଚାମଚ ପକାଇ ବିଲାତି ଦୁଇଟି ପକାଇ ନେବା। ଏବେ ସିଟି ମାରି ସାରିବା ପରେ ଦେଖିପାରୁଥିବେ, ବୁଟ ଡାଲିକୁ ଜମାରୁ ଅଧିକ ସିଝେଇବାନି, ହାଲକା ଏଇଭଳି ଭାବରେ ନର୍ମାଲି ସିଝେଇବା, ଯେପରିକି ଭଲ ଲାଗିବ ଖାଇବାକୁ। ବୁଟ ଡାଲି ଆମର ଭଲ ଭାବରେ ସିଝି ସାରିଛି। ଜମାରୁ ବି ଅଧିକ ସିଝେଇବାନି, ନର୍ମାଲି ଭାବରେ ସିଝେଇବା। ଏବେ ଗୋଟେ କରେଇ ଗରମ କରି ସେଥିରେ ତେଲ ପକାଇ ନେବା। ତେଲ ଏଠାରେ ରିଫାଇଣ୍ଡ ଅଏଲ୍ ହେଉ କିମ୍ବା ସୋରିଷ ତେଲ ହେଉ, ଆପଣଙ୍କ ଟେଷ୍ଟ ଅନୁସାରେ ପକାଇ ପାରିବେ। ଏଠାରେ ମୁଁ ରିଫାଇଣ୍ଡ ତେଲ ନେଇଛି। ରିଫାଇଣ୍ଡ ତେଲ ଗରମ ହେବା ପରେ ସେଥିରେ ଶୁଖିଲା ଲଙ୍କା ଫୁଟଣ ଗୋଟେ ଚାମଚ ଆଉ ତେଜପତ୍ର କିଛି ପକାଇ ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଟିକିଏ ଫୁଟଣ ଫୁଟି ଆସିବା ପରେ ସେଥିରେ ଯେଉଁ ପିଆଜ ଆମେ କାଟିକି ରଖିଛନ୍ତି, ପିଆଜକୁ ବି ପକାଇବା। ପିଆଜ ଟିକେ ବ୍ରାଉନ୍ କଲର୍ ହେବା ପରେ ସେଥିରେ ଶୁଖିଲା ଲଙ୍କାର ପାଉଡ଼ର, ଯେଉଁଟା ଆମର ଟିକେ ତୀଖା ଲାଲ ପାଉଡ଼ର ପକାଇବା ଗୋଟେ ଚାମଚ। ତାକୁ ପକାଇ ଟିକେ ଫ୍ରାଏ କରିନେବା। ତା ସହିତ ଏବେ କଞ୍ଚା ଲଙ୍କାର ପେଷ୍ଟ ଟିକେ ପକାଇବା। ଅଲରେଡ଼ି ଆମେ ରସୁଣ ତା ସହିତ ଅଦାର ପେଷ୍ଟ ଆମେ ପକାଇଛନ୍ତି ସିଝିବା ସମୟରେ, ସେଥିପାଇଁ ଅଦା ଆଉ ରସୁଣର ପେଷ୍ଟ ପକାଇବାନି, ଖାଲି କଞ୍ଚା ଲଙ୍କାର ପେଷ୍ଟ ପକାଇ ଏଥିରେ ଏବେ ଆମେ ପକାଇ ନେବା ବିଲାତି, ଯେଉଁ ଆମର ସିଝିକି ରହିଛି ପୁରା ବଢ଼ିଆ ଭାବରେ। ବିଲାତିକୁ ଏଭଳି ଭାବରେ ପେଷ୍ଟ କରିନେବା। ସେଥିରେ ପକାଇଦେବା ଏବେ ଧନିଆ ପତ୍ର। ଧନିଆ ପତ୍ରଟା ଯେଉଁଟାକି ସ୍ୱାଦ ବହୁତ ବଢ଼ିଆ ଲାଗିବ। ଧନିଆ ପତ୍ର ଟିକେ ପକାଇ ଗୋଳେଇ ସାରିବା ପରେ ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ଯେଉଁ ଘରୋଇ ତିଆରି ଜିରା ପାଉଡ଼ର ରଖିଛନ୍ତି, ଜିରା ପାଉଡ଼ରରୁ ଆମେ ଗୋଟେ ଚାମଚ ପକାଇକି ତାକୁ ଟିକେ ମସଲାକୁ ଟିକେ ଗୋଳେଇ ନେବା, ଏପଟ ସେପଟ କରିନେବା, ଯେପରିକି ମସଲା ଆଉ ଟିକେ ଭଲ ଭାବରେ କଷି ହେଇଯିବ। ଏବେ ସେଥିରେ ଆମେ ଯେଉଁ ସିଝେଇକି ରଖିଛନ୍ତି ବୁଟ ଡାଲି ଆଉ ଅମୃତଭଣ୍ଡା ଆଳୁର ତରକାରୀ ଯେଉଁ କରିବା ପାଇଁ ସିଝେଇକି ରଖିଛନ୍ତି, ଏବେ ତାକୁ ପକାଇ ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇବା ପରେ ଦେଖିପାରିବେ କେତେ ସୁନ୍ଦର କଲର୍ ଆସିବ, ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣ ମଧ୍ୟ ଏଇଭଳି ଭାବରେ ଅଦା ରସୁଣକୁ ସିଝିବା ସମୟରେ ପକାନ୍ତୁ, ଦେଖିବେ ବୁଟ ଡାଲିର ରେସିପି ବହୁତ ହି ବଢ଼ିଆ ଆସିବ ଆଉ ତା ସହିତ ସ୍ମେଲ୍ ଟିକେ ଡିଫରେନ୍ସ ଆସିବ, ବହୁତ ହି ବଢ଼ିଆ ଡିଫରେନ୍ସ। ତା ସହିତ ଆପଣ ମଧ୍ୟ ଏଇଭଳି ଯଦି ବୁଟ ଡାଲିକି ଅଧିକ ସିଝେଇ ଦେଉଛନ୍ତି, ତାହେଲେ ଆପଣଙ୍କର ତରକାରୀ ଭଲ ଲାଗିବନି, ଟେଷ୍ଟ ଟିକେ ଖରାପ ଆସିବ। ବୁଟ ଡାଲିକୁ ଏଭଳି ନର୍ମାଲି ଭାବରେ ସିଝାନ୍ତୁ, ଦେଖିବେ ରୁଟି ହେଉ କିମ୍ବା ଭାତ ସବୁଥିରେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆଜିର ମୋର ଏଇ ବୁଟ ଡାଲିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ କରି ଆପଣଙ୍କର ମତାମତ ମଧ୍ୟ ଜଣାନ୍ତୁ। ଫାଇନାଲି ମୋର ବୁଟ ଡାଲି ରେସିପି ହେଇସାରିଛି। ଏବେ ସେଥିରେ ଧନିଆ ପତ୍ର ଟିକେ ପକାଇ ନେବା ଆଉ ତା ସହିତ ଜିରା ପାଉଡ଼ର ଟିକେ ଓହ୍ଲେଇଲା ପରେ ତରକାରୀ ପକାଇ ନେବା। ଜିରା ପାଉଡ଼ର ଶେଷରେ ପକାଇଲେ ବହୁତ ବଢ଼ିଆ ସ୍ମେଲ୍ ଆସିବ, ବଢ଼ିଆ ଲାଗିବ ମଧ୍ୟ ଖାଇବାକୁ। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ଭଲ ଲାଗିଥାଏ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।